ଗାଁରେ ଗୋଟେ କଙ୍ଗାରୁ କୋର୍ଟ କରି ଏ ଗୋଟେ ପରିବାରକୁ ପୁରା ଏକ ଘରକିଆ କରିଦେଇଛନ୍ତି। ସେମାନେ ଦେଢ଼ ବର୍ଷ ହେଲାଣି ଗାଁଠୁ ବାହାରେ ରହୁଛନ୍ତି। ଗୋଟେ କ୍ୟାନ୍ସର ପୀଡ଼ିତା, ସେ ତାର ଠିକସେ ଟ୍ରିଟମେଣ୍ଟ ପାଇପାରୁନି। ତାର ଏଣ୍ଟାୟାର ପରିବାର ସେମାନେ ସେ ବାହାରେ ରହୁଛନ୍ତି, ତାଙ୍କ ଘରେ ପୁରେଇ ଦଉନା। ତାଙ୍କ ଘରକୁ ଟୋଟାଲ ସେ ଗାଁର ଯୋଉ ଲୋକମାନେ ସବୁ ଅଛନ୍ତି, ଯୋଉମାନେ କଙ୍ଗାରୁ କୋର୍ଟ କରୁଛନ୍ତି, ସେମାନେ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ସବୁ ଜିନିଷପତ୍ର ଲୁଟି ନେଇଛନ୍ତି। ଇଭିନ୍ ସେମାନେ କଲେକ୍ଟର, ଆମର ଏସପି, ଶରଣକୁଳ ଏସଡିପିଓ, ରଣପୁର ଥାନାକୁ ବାରମ୍ବାର ଆପ୍ରୋଚ କଲା ପରେ କେହି ତାଙ୍କର କଥା ଶୁଣିଲେନି, କେହି ତାଙ୍କର ପ୍ରତି ଦୃଷ୍ଟି ଆକର୍ଷଣ କଲେନି। ତେଣୁ ସେ ବାଧ୍ୟ ହେଇ ପୁଣି ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆମର ପ୍ରେୟର ଥିଲା, ଆମେ WPC file କରିଛୁ, ଯୋଉଥିରେ ଆମର ପ୍ରେୟର ଥିଲା ଯେ ଆମକୁ ଗୋଟେ ପ୍ରପର ପ୍ରୋଟେକ୍ସନ ଦିଆଯାଉ, ଯେ କି ଆମ ଗୋଟେ ଭାରତବର୍ଷର ସମସ୍ତେ ତାଙ୍କ ଘରେ ୱିଥ୍ ଡିଗ୍ନିଟି ରହିବାର ବ୍ୟବସ୍ଥା ଅଛି। କେହି କାହାକୁ ଫୋର୍ସଫୁଲି କଙ୍ଗାରୁ କୋର୍ଟ କରି, ଆମ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଆମକୁ କେହି ବାହାର କରିପାରିବେ ନାହିଁ। ଆମେ କୋର୍ଟରେ ପ୍ରେୟର ଥିଲା ଯେ ଆମେ ଆମ ଘରେ ରହିବାକୁ ଚାହୁଁଛୁ, ଆମକୁ ଉଚ୍ଚ ପ୍ରୋଟେକ୍ସନ ଦେଇକି ଆମ ଘରେ ରହିବାକୁ ଆମକୁ ସ୍ଥାନ ଦିଆଯାଉ। ସେଇ ପ୍ରେୟରରେ ଆମେ ଫାଇଲ କରିଥିଲୁ।
ଦୀର୍ଘ ଦିନ ହେଲା ସାହିରେ ବ୍ୟବସାୟକୁ କେନ୍ଦ୍ର କରିକି ମୋତେ ଏକଘରିଆ କରିକି ରଖିଛନ୍ତି। ଏବେ 20 ମସିହାଠୁ ମାନେ ବହୁତ ହଇରାଣ ହରକତ କରିକି ମାରଧର କରୁଥିଲେ। ଆଉ ଗାଁରେ ବି ମାନେ ବହୁତ ମୋ ପିଲାମାନଙ୍କୁ ବି ବହୁତ ଅତ୍ୟାଚାର କରିଛନ୍ତି। ମୁଁ ରଣପୁର ଥାନା, ନୟାଗଡ଼ SP, Sharankul SDPO ବାରମ୍ବାର ଜଣାଇଲେ ସୁଦ୍ଧା ସେମାନେ କୌଣସି ମାନେ ବୁଝିଲେନି। ଯାହାଫଳରେ ସେମାନେ 20 ମସିହାଠୁ ମୋତେ ବହୁତ ହଇରାଣ ହରକତ କରିଚାଲିଛନ୍ତି। ମୋତେ ବି ଦାଣ୍ଡରେ ଚଲେଇ ଦେଉନାହାନ୍ତି, ମୋ ପରିବାର ବି ଗାଁରେ ରହିପାରୁନାହାନ୍ତି। ଏବେ ଦୀର୍ଘ ଆଜ୍ଞା, ମୋ ସ୍ତ୍ରୀ କ୍ୟାନ୍ସର, ଆଉ ସେ ବି ଟ୍ରିଟମେଣ୍ଟ ହେଇପାରୁନି। ସେ 18 ମସିହାରୁ ପୁରା ସିରିୟସ୍ କ୍ୟାନ୍ସର। ସେ ବର୍ତ୍ତମାନ ସୁଦ୍ଧା ବି ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନି। ହାଇକୋର୍ଟର ଦ୍ୱାରସ୍ଥ ଆଜ୍ଞା, ମୁଁ ଯେତେବେଳେ ସମସ୍ତଙ୍କୁ ମାନେ ରଣପୁର ଥାନା, ନୟାଗଡ଼ SP, Sharankul SDPO ସମସ୍ତଙ୍କୁ ଜଣେଇଲେ ସୁଦ୍ଧା କେହି ବିଚାର, ଲାଷ୍ଟକୁ ମୁଁ ମାନବାଧିକାର କମିଶନରଙ୍କୁ ବି ଜଣେଇଲି, ସେଠୁ ବି କିଛି ସୁଫଳ ପାଇଲିନି। ଲାଷ୍ଟକୁ ନିରାଶ୍ରୟ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହେଲି। ମୁଁ ଆଶା କରୁଛି ଯେ ଆମର ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି କେଉଁଠି ତ ହେଇନି। ଆଉ ଯଦିଓ ମୋତେ ନ୍ୟାୟ ଥିବ, ତାହେଲେ ମୁଁ ନିଶ୍ଚିତ, ଧର୍ମ ଥିବ ତାହେଲେ ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଆମ ଗାଁରେ କଙ୍ଗାରୁ କୋର୍ଟ ଏକଘରିଆ କରିକି ମୋତେ ରଖିଛନ୍ତି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ମୁଁ 18 ମସିହାରୁ ଟ୍ରିଟମେଣ୍ଟ ଚାଲିଛି ମୋର। ମୁଁ ସେଥିରେ ଟ୍ରିଟମେଣ୍ଟ ହୁଏ। ଆଉ ମୋତେ ଗାଁରେ ବାଡ଼େଇକିରି କଙ୍ଗାରୁ କୋର୍ଟ କରି ଏକଘରିଆ କରି ବାଡ଼ିଆ ବାଡ଼ି କରି ମୋ ଘର ଦ୍ୱାର ବାଡ଼ିଆ ବାଡ଼ି ଭାଙ୍ଗି ଦେଇଛନ୍ତି। ସ୍ୱାମୀକି ହାଣିଦେଲେ, ମୋ ପୁଅର ଆଖି ଫୁଟେଇ ଦେଲେ, ଡେଣା ଭାଙ୍ଗିଦେଲେ, ସ୍ୱାମୀ ମୁଣ୍ଡକୁ ଗୋଡ଼କୁ ହାଣି ଦେଇଥିଲେ। SP, collector ସମସ୍ତଙ୍କ ଘରୁ ସବୁ ଜିନିଷପତ୍ର ଲୁଟି ନେଇଯାଇଛନ୍ତି। କିଛି ନ୍ୟାୟ ମିଳିଲାନି। SP, collector, SDPO, ଥାନା ସମସ୍ତଙ୍କୁ ଜଣେଇଛୁ। ଆଉ ମଧ୍ୟ କଟକରେ ଡିଜି, IG, ଡିଜିଙ୍କ ପାଖକୁ ବି ଜଣେଇଛୁ। କିଛି ଆମ ମାନବାଧିକାର କମିଶନର ଯାଇଛୁ ବି, ସବୁ କିଛି ହେଲାନି, କିଛି କେହି ବୁଝିଲେନି। ଆମେ 15 ମାସ ହେଲା ବାହାରେ ପଡ଼ିଛୁ, ଟ୍ରିଟମେଣ୍ଟ ହେଇପାରୁନି। ଆଉ କ୍ୟାନ୍ସର ପେସେଣ୍ଟ, ଆଉ ହାଇକୋର୍ଟର ଦ୍ୱାରସ୍ଥ ଆମେ ହେଇଛୁ, ଆଉ ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।